ରାଜକିଶୋର, ବାଲେଶ୍ୱରରେ ସ୍ଥିତି କେମିତି ଦେଖୁଛନ୍ତି? ବର୍ତ୍ତମାନ ସମୟରେ ଭିଡ଼ ରହିଛି କି ମାର୍କେଟ ଗୁଡ଼ିକରେ ଏବଂ ଯେଉଁ କୋଭିଡର ନିୟମ ରହିଛି, ଏସ୍ଓପି ରହିଛି, ତାକୁ କେତେ ଦୂର ପାଳନ କରୁଛନ୍ତି? ବାଲେଶ୍ୱରବାସୀ ସଚେତନ ଅଛନ୍ତି କି?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଯାହା ଚିତ୍ର ବି ଦେଖାଉଥିଲେ କଟକର ଚିତ୍ର, ସମାନ ଚିତ୍ର ଦେଖିବା ପାଇଁ ମିଳୁଛି ବାଲେଶ୍ୱରରେ। ଲୋକମାନେ ଯେମିତି ଗୋଟେ ଭୟ, ଗୋଟେ ଆତଙ୍କ ଖେଳିଯାଇଛି ଲୋକମାନଙ୍କ ଭିତରେ ଯେ ଲକଡାଉନ୍ ହେବ ଏବଂ ଲକଡାଉନ୍ ପାଇଁ ସେମାନେ ଯେମିତି ଜିନିଷ ସାମଗ୍ରୀ ସବୁ କିଣିକିରି ଗଚ୍ଛିତ ରଖିଦେବେ। ଯାହା କହୁଥିଲେ ଯେ ବୋଧ ହୁଏ ଲୋକମାନେ ଜାଣିନାହାନ୍ତି ଯେ ଲକଡାଉନର କ'ଣ ରହିଛି ନିୟମ, କେଉଁ ଜିନିଷ ଖୋଲା ରହିବ, କେଉଁ ଜିନିଷ ବନ୍ଦ ରହିବ, କେଉଁ ଦୋକାନ ଖୋଲିବେ, କ'ଣ କ'ଣ କିଣାଯାଇପାରିବ, ଏ ବିଷୟରେ ବୋଧ ହୁଏ ଲୋକମାନେ ସଚେତନ ନାହାନ୍ତି, ଜାଣିନାହାନ୍ତି। ତ ଆଉ ଥରେ ମୁଁ କହିଦେବା ପାଇଁ ଚାହିଁବି, ଯେଉଁମାନେ ଗ୍ରୋସରୀ କିଣିବା ପାଇଁ ଯାଉଛନ୍ତି ସେମାନେ ମଧ୍ୟ ଜାଣି ରଖନ୍ତୁ, ଗ୍ରୋସରୀ ଦୋକାନ ପ୍ରତି କଟକଣା ରହିଛି। ଗ୍ରୋସରୀ ଦୋକାନ ବନ୍ଦ ରହିବ, କିନ୍ତୁ ଗ୍ରୋସରୀ ତାକୁ ମିଳିପାରିବ, ତେଜରାତି ମିଳିପାରିବ। ଫୋନ୍ ମାଧ୍ୟମରେ ଦୋକାନୀକୁ ମଗାଇଲେ ଦୋକାନୀ ଦେଇପାରିବେ, ଗ୍ରୋସରୀ ଦେଇପାରିବେ। ଏବଂ 6ଟାରୁ 12ଟା ପର୍ଯ୍ୟନ୍ତ ପରିବା ଦୋକାନ ଖୋଲା ରହିବ, ମାଛ ଦୋକାନ ଖୋଲା ରହିବ, ମାଂସ ଦୋକାନ ଖୋଲା ରହିବ ଏବଂ ଫୁଲ ଦୋକାନ ଖୋଲା ରହିବ। ଏସବୁ ଯେଉଁ ଅତି ଆବଶ୍ୟକ ସାମଗ୍ରୀ ଅଛି ସେସବୁ ଦୋକାନ ଖୋଲା ରହିବ, କ୍ଷୀର ଖୋଲା ରହିବ, ମେଡ଼ିସିନ ଦୋକାନ ଖୋଲା ରହିବ। ଏମିତି ଅନେକ ସାମଗ୍ରୀ ଅଛି ଯେଉଁଗୁଡ଼ିକ ଖୋଲା ରହିବ। ତେଣୁ ସେ ଲୋକମାନେ ବୁଝିବା ଦରକାର ଯେ କିଛି ଆବଶ୍ୟକ ନାହିଁ, ନେଇ କୌଣସି ସାମଗ୍ରୀ ନେଇକି ଗଚ୍ଛିତ ରଖିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଲୋକମାନେ ଗୋଟେ ଭୁଲ ଧାରଣା ରହିଯାଇଛନ୍ତି ଯେ ପ୍ରାୟ ଲକଡାଉନ୍ ମାନେ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ହେଇଯିବ। ତେଣୁ ସମ୍ପୂର୍ଣ୍ଣ ଭାବେ ଲକଡାଉନ୍ ହେଇଗଲେ ଲୋକମାନେ କିଣିବା ପାଇଁ ସାମଗ୍ରୀ କିଣିବା ପାଇଁ ପାଇବେ ନାହିଁ, ଦୋକାନ ବଜାର ରେଟ୍ ଅଦ୍ଭୁତପୂର୍ବ ଭାବେ ବଢ଼ିଯିବ, ଯେଉଁଥିପାଇଁ କି ସମସ୍ୟା ଲୋକମାନେ ପଡ଼ିବେ। କିନ୍ତୁ ସେମିତି କିଛି ନୁହଁ। ମୁଁ ଦେଖୁଛି ଆପଣମାନେ ପରିବାର ସହିତ ଆସିଛନ୍ତି ଏବଂ ଖୁବ୍ ଗୁଡ଼ାଏ ଜିନିଷ କିଣିବାରେ ବ୍ୟସ୍ତ, ଦୁଇଟି ଝୁଲା ଭର୍ତ୍ତି କରିସାରିଲେଣି। କାହିଁକି ଏ ବ୍ୟସ୍ତତା?
ବ୍ୟସ୍ତତା ଏଇଥିପାଇଁ, ମାନେ ସରକାର ଯେଉଁ ଲକଡାଉନ୍ 5 ତାରିଖ ପାଖରୁ କରିବେ ବୋଲି, ପରିବାପତ୍ର ତ ମିଳିବ, କିନ୍ତୁ 500 ମିଟର ଭିତରେ ଯାଇକି ଆମକୁ ଆଣିବାକୁ ପଡ଼ିବ। ତ ଆଜି ଯଦି ପରିବା ଟିକେ କମ୍ ରେଟ୍ ରହୁଛି, ଆଉ 2 ଦିନ ପରେ ମାନେ ନିଆଁ ଭଳିଆ ରେଟ୍ ହେଇଯିବ।
କମ୍ କମ୍ ରେଟ୍ ପାଇଁ ଆପଣ ବାସି ପରିବା ଖାଇବେ? ସଜ ପରିବା ଘର ପାଖରୁ ଡେଲି ଟଙ୍କାଟେ ଅଧିକା ହେଲେ ଖାଇପାରିବେ, କିନ୍ତୁ ବାସି ପରିବା ଖାଇବେ ଲକଡାଉନ୍ ଭୟରେ?
ସଜ ପରିବା ତ ସାର୍ କେବେ ବି ମିଳେ ନାହିଁ। ଆଜି ତୋଳା ହେଲେ କାଲିକି ବିକ୍ରି ହେବ। ସଜ ପରିବା କେବେ ମିଳୁ ହିଁ ନାହିଁ। ତେଣୁ ଆଜି ଆମେ ଏଥିପାଇଁ ନେଇଗଲୁ, ଆପାତତଃ 10 ଦିନ ଖଣ୍ଡେ ତ ଚଳିହେବ, କିନ୍ତୁ ଇଏ ଭିଡ଼ ଭାଡ଼କୁ ଦେଖିଲା ବେଳକୁ ଡର ଲାଗୁଛି।
ଯଦି ଭିଡ଼ ଭାଡ଼କୁ ଦେଖିଲା ବେଳେ ଡର ଲାଗୁଛି, ତାହେଲେ ଜୀବନ ଆଗ ନା ଖାଇବାଟା ଆଗ?
ନା, ଜୀବନଟା ତ ଆଗ, ତାପରେ ଯାଇକି।
ତେଣୁ ଆପଣ ଜଣେ ସଚେତନ ଗ୍ରାହକ ଭାବେ ଆପଣ ଲୋକମାନଙ୍କୁ କ'ଣ ଆଜି ସଚେତନ ବାର୍ତ୍ତା ଦେବେ? ଲୋକମାନେ ଏ ଭିଡ଼କୁ ଆସିବା ଦରକାର ନା ଘରେ ରହିବା ଦରକାର?
ନା, ଘରେ ତ ରହିବା ଦରକାର, ଘରେ ନିହାତି ରହିବା ଦରକାର, କିନ୍ତୁ ଭିଡ଼ ନ କରିକି ମାନେ ଦୂରତା ମେଣ୍ଟେନ୍ କରିକି ଜିନିଷପତ୍ର କିଣିବାଟା ଉଚିତ। କିନ୍ତୁ ଆମେ କେହି ବୁଝିପାରୁନାହୁଁ।
କେହି ଏଠି ମାନୁନାହାନ୍ତି ଯେ ଭିଡ଼କୁ। ସମସ୍ତେ ପ୍ରାୟ ଭିଡ଼ରେ ଜାକି ହେଉଛନ୍ତି ଏବଂ ଭିଡ଼ ଭିତରେ ସେମାନେ ସଉଦା କରିବା ପାଇଁ, ବଜାର କରିବା ପାଇଁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। କିନ୍ତୁ ଲୋକମାନେ ତଥାପି ମଧ୍ୟ ଭିଡ଼ କରୁଛନ୍ତି। ଯେଉଁ କଥା ଆପଣ ଶୁଣୁଥିଲେ, ଜଣେ ଦର୍ଶକ ପାଖରୁ ଶୁଣୁଥିଲେ ଯେ ସେ ଗୁଡ଼ାଏ କରିସାରିଛନ୍ତି, ବଜାର କରିସାରିଛନ୍ତି, ବାଇଗଣ, ଭେଣ୍ଡି ପରିବା କରିସାରିଛନ୍ତି ଏବଂ ପରିବା କରିସାରିକି ଘରକୁ ଯିବେ ସେ, ଯେହେତୁ ସେ ତାଙ୍କ ଘର ପାଖରେ 500 ମିଟରରେ ଚାଲି ଚାଲି
ନିଶ୍ଚିତ ରୂପେ, କିନ୍ତୁ ଭିଡ଼ ଜାଗାକୁ ଯିବା ମାନେ ରାଜକିଶୋର କି ଆପଣ ସଂକ୍ରମଣକୁ ଘରକୁ ନେଇକି ଆସିବେ। ସେ ଦୃଷ୍ଟିରୁ ସଚେତନ ରୁହନ୍ତୁ ଏବଂ ନିଜର ପରିବାରକୁ ମଧ୍ୟ ସୁରକ୍ଷିତ ରଖନ୍ତୁ, ନିଜେ ମଧ୍ୟ ସୁରକ୍ଷିତ ରୁହନ୍ତୁ ଏବଂ କୋଭିଡ ନିୟମକୁ ପାଳନ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ରାଜକିଶୋର ଥିଲେ ଆମ ପ୍ରତିନିଧି, ଆଲୋଚନା କରିଥିଲେ ରାଜକିଶୋରଙ୍କ ସହିତ। ବାଲେଶ୍ୱର ଚିତ୍ର କେମିତି ଥିଲା ତାକୁ ଦେଖାଉଥିଲେ।